କରୋନା ଭୂତାଣୁ ସଂକ୍ରମଣର ନିୟନ୍ତ୍ରଣ ଲାଗି ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଛି। ଏହାର ନେତୃତ୍ୱ ନେଉଥିବା ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଗୁରୁବାର ଦିନ ବରିଷ୍ଠ ନାଗରିକଙ୍କ କଥା ଉଠାଇଛନ୍ତି।
ଯେଉଁମାନେ ସବୁଠୁ ହାଇ ରିସ୍କ, ସେମାନେ ହେଲେ ଆମର ସିନିୟର ସିଟିଜେନ୍ ମାନେ, ଆଉ ଯେଉଁମାନେ ତାଙ୍କ ଭିତରେ ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ହୃଦରୋଗ ଅଛି, ମଧୁମେହ ଅଛି ବା ଡାଇବେଟିସ୍, ରକ୍ତଚାପ, ଶ୍ୱାସ, କିଡ଼ନୀ, କ୍ୟାନ୍ସର, ଏମାନଙ୍କୁ ଟିକେ ଆମକୁ ଅଧିକ ଘଣ୍ଟ ଘୋଡ଼େଇକି ରଖିବାକୁ ପଡ଼ିବ।
ସେ କହିଛନ୍ତି ଯେ ସଙ୍ଗରୋଧ ନିଶ୍ଚୟ, କିନ୍ତୁ ନିସଙ୍ଗତା ନୁହଁ। ଘରେ ଘରେ ବୟସ୍କ ଲୋକଙ୍କୁ କରୋନା ଠାରୁ ଦୂରେଇ ରଖିବା ସହ ସେମାନେ କିଭଳି ମାନସିକ ସ୍ତରରେ ଖୁସି ରହିବେ, ସେ ନେଇ ବାଗଚି ଦେଇଛନ୍ତି 12ଟି ଫର୍ମୁଲା ବା ସୂତ୍ର। ସେହି ସୂତ୍ରଗୁଡ଼ିକ ହେଲା: 1, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର କଥାମାନ ଶୁଣିବା। 2, କରୋନା କଥା ହେବା, କିନ୍ତୁ ସବୁବେଳେ ନୁହଁ। 3, କରୋନା ବ୍ୟତୀତ ଅନ୍ୟ ବିଷୟରେ ଅଧିକା କଥା ହେବା, ପୁରୁଣା ସୁନ୍ଦର ସ୍ମୃତିକୁ ନେଇ ଆଲୋଚନା କରିବା। 4, ତାଙ୍କ ମନପସନ୍ଦର ବହି ପତ୍ରିକା ଆଣିଦେବା, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। 5, ହ୍ୱାଟ୍ସଆପ୍ ଭିଡ଼ିଓ ବା ଅଡ଼ିଓ କଲ୍ରେ ତାଙ୍କୁ ତାଙ୍କ ସାଙ୍ଗ ଓ ଦୂରରେ ଥିବା ପରିବାରର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରାଇବା। 6, ତାଙ୍କ ସାଙ୍ଗରେ ମିଶି ଘରେ ଛୋଟ ଛୋଟ କାମ କରିବା। 7, ତାଙ୍କ ମନପସନ୍ଦର ରୋଷେଇଟିଏ ଘରେ କରିବା। 8, ସାମାଜିକ ଦୂରତ୍ୱ ରଖି ଓଳିଏ ଅନ୍ତତଃ ଏକାଠି ବସି ଖାଇବା। 9, ତାଙ୍କ ସମୟର ଗୀତଟିଏ ବା ସିନେମାଟିଏ ୟୁଟ୍ୟୁବରୁ ଶୁଣେଇବା ବା ଦେଖାଇବା। 10, ତାଙ୍କୁ ପରିଚ୍ଛନ୍ନ ରଖିବା। 11, ତାଙ୍କର ନିତିଦିନିଆ ଔଷଧର ଦାୟିତ୍ୱ ନେବା ଏବଂ 12, ନାତି ନାତୁଣୀଙ୍କ ସହିତ ଖେଳ ଏବଂ ତଜ୍ଜନିତ ସ୍ପର୍ଶରୁ ସେମାନଙ୍କୁ ଦୂରେଇ ରଖିବା। ଘରେ ଘରେ ବୟସ୍କ ବ୍ୟକ୍ତିମାନେ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିଲେ ପରିବାରର ସମସ୍ତେ ଖୁସିରେ ରହିବେ। ତେଣୁ ସେମାନଙ୍କୁ କରୋନା ଠାରୁ ସୁରକ୍ଷିତ ରଖିବା ଲାଗି ସବୁ ପ୍ରକାର ସଚେତନତା ଓ ପଦକ୍ଷେପ ନେବାକୁ ସୁବ୍ରତ ବାଗଚି ପରାମର୍ଶ ଦେଇଛନ୍ତି।
କାଲି ପର୍ଯ୍ୟନ୍ତ ସେ ନିଃସଙ୍ଗତାକୁ ଦୂର କରିବା ପାଇଁ ମନ୍ଦିର ବେଢ଼ାକୁ ଯାଉଥିଲେ, ବରଗଛ ମୂଳରେ ବସୁଥିଲେ, ଗାଁ ପିଣ୍ଡାରେ ବସୁଥିଲେ ବା ସହରାଞ୍ଚଳରେ ପାର୍କକୁ ଯାଉଥିଲେ। ଆଜି ଆମେ ତାଙ୍କୁ କହୁଛୁ, ଆପଣ ଘରେ ରହନ୍ତୁ। ତାଙ୍କୁ କେବଳ ଘରେ ରହିଲେ ହେବ ନାହିଁ, ତାଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପଡ଼ିବ, ତାଙ୍କ ମନ କଥାଟି ବୁଝିବାକୁ ପଡ଼ିବ। ଏବଂ ଚାରୋଟି ଜିନିଷ ରହୁଛି ସେଥିରେ। ଗୋଟେ ହେଲା, ଘରେ ରହିଲେ ବି ତାଙ୍କ ମନ ବୁଝିବା, ତାଙ୍କୁ ସ୍ନେହ ଦେବା, ତାଙ୍କର ଯତ୍ନ ନେବା ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରିବା, ଧୈର୍ଯ୍ୟ ସହକାରେ କରିବା। ଏଥିରେ 12ଟି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ମନକୁ ଆଣିକି ଆମର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ କଥା ଟିକେ ଭାବିବା।
କରୋନା ବ୍ୟୁରୋ, ଓଡ଼ିଶାଲାଇଭ୍।